ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ କୁଆଡ଼େ ଏବେ ଯାଉଛୁ ଦେଖିବା।
जामराल फल इसको अंदर
ଖାଇକି ରଖିଲେ ପୁଣି I ଖାଇବ।
ମୁଁ ଖାଇଦିଏ, କାଇଁ ୱେଷ୍ଟ କରିବି?
ଥାଉ।
ନା ଆମ ଚାଲିଗଲା ଇଆଡ଼େ ଇଏ କାଳି ଡ୍ୟାମ୍।
ଏଇଟା କ'ଣ ସବୁ ଲେଖାଯାଇଛି? କୋଉଠି କ'ଣ ସବୁ? ଏଇ ରାସ୍ତା ଦେଇକି ଗଲେ ସବୁ ପଡ଼ିବ। ଆଉ ସେପଟେ ହେଉଛି, ସେଇ ରାସ୍ତାର ହେଉଛି କ'ଣ ତ ମାମା? ସାଙ୍ଗମାନେ, ଏପଟଟା ହେଉଛି ଆମର ସୀତାକୁଣ୍ଡ ଯିବା ପାଇଁ ରାସ୍ତାଟା। ଏଇଠି ଏଇପଟରୁ ଗଲେ ସୀତାକୁଣ୍ଡ।
ଆମେ ଏଇ ଜାଗାକୁ ଆସି ଆମର ବେକାର ହେଇଗଲା, ଆଉ ଭିତରକୁ ଛାଡ଼ୁନାହାନ୍ତି। ଆଉ ଖାଲି ଏଇଠି ୱାଟରଫଲ୍ ଟିକେ ଟିକେ ଦେଖିକି ଝରଣା।
ଏଇଠି ମଜା ଆସୁଛି।
ପୁରା ଯାଏ ଛୁଆ ତାଙ୍କର ଏ ଯେଉଁ ଉଞ୍ଚା ଉଞ୍ଚା ପାହାଡ଼କୁ ଚଢ଼ି ଯାଉଛନ୍ତି, ମୋତେ ଏତେ ଯେଉଁ ଡର ଲାଗୁଥାଏ, ମୋ ଜୁତା ଖାଲି ମୋଡ଼ି ଯାଉଥାଏ, କାହିଁକିନା ପଥର ଉପରେ ସେ ଜୋତା ସବୁ ପିନ୍ଧିଲା ବେଳକୁ ଗୋଡ଼ ପୁରା। ମୁଁ ଶାଢ଼ୀ ପିନ୍ଧିଥିଲି ଆଉ ମୋତେ ଭାରି ହଇରାଣ ହେବାକୁ ପଡ଼ିଲା, ଭାରି ଚଢ଼ିବାକୁ ଭାରି କଷ୍ଟ ହେଲା। ମୁଁ ଖାଲି ଡରି ଡରିକି ଖାଲି ଗୋଟେ କାଳେ ଗୋଡ଼ ଖସିଯିବ କି। ଏ ଛୁଆଙ୍କର ଟିକେ ବୋଲି ଭୟ ନାହିଁ। ଦେଖନ୍ତୁ କେମିତି ସେ ହେଉଛନ୍ତି, ସେ ଯେଉଁ ଖସରା ହେଇକି। ମୋତେ ଆମ ପତିବାବୁ ଡାକିଲେ, କହିଲେ ଚାଲ ସେଇଠିକି ଆଉ ଯିବା। ମୁଁ ଯିବିନି, ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଗଲି ଯେ ବଡ଼ ଝିଅଟି ଦେଖନ୍ତୁ କେମିତି ପାଣିକୁ ସୁଅ ଯେ ଜୋର ସେ ମାନେ ଖସିଯିବ, ମାନେ ପାଣି ଗୋଡ଼ କେତେ ଜୋର ଭାସିଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ସେ ଝିଅଟି ତାର ଡର ନାହିଁ, ସେ ଛୁଆଟିର ଭଲ ଲାଗୁଛି। ଆଉ ମୁଁ ମୋର ଏଇଠି ତା ପାଖକୁ ଆଉ ଗୋଟେ ସ୍ପଟ୍ ବି ସେଇଠି ଥିଲା, ସେଠିକି ସେଠି ଅଛି ସବୁ ସେ ଯେଉଁ ଜଙ୍ଗଲ ଇଏ ଝରଣା କୂଳେ କୂଳେ ରାସ୍ତା ସବୁ ଅଛି, ସାଇଡ଼କି ସବୁ ବଢ଼ିଆ ବଢ଼ିଆ ପଥର ଫଥର ସବୁ ଜାଗା ରହିଛି ଖେଳିବା ପାଇଁ। ଦେଖନ୍ତୁ କେମିତି ହେଇଛି ଜାଗାଟା, ବଢ଼ିଆ ଲାଗୁନି? ପଥର ସବୁ ଆମେ ସବୁ ତା ଦେହରେ କିଛି ଗୋଟେଇଲୁ, ମାନେ ଛୋଟ ଛୋଟ ଗୁଲି ଗୁଲି ପୁରା ରାଉଣ୍ଡ ପଥର ଗୁଡ଼ା ପୁରା ବଢ଼ିଆ କିନା ହେଇଛି। ଆଉ ଦେଖନ୍ତୁ, କିଛି କିଛି ଫଟୋ ଟିକେ ଏପଟ ସେପଟ ହେଇକି ରହିଯାଇଛି, କାହିଁକିନା ବହୁତ ସାରା ଫଟୋ, କେଉଁ ଫଟୋ କେଉଁ ସେଟିଂ ସେଟିଂ ହେଲାନି। ଆଉ ସେଟିଂ କରୁଛି, ନୂଆ ନୂଆ ବ୍ଲଗ୍ ତ କରୁଛି, ସେ ଜାଣିପାରୁନି। ଦେଖନ୍ତୁ କେମିତି ଛୁଆ ଖସରାର ସେ ଏପଟ ସେପଟ ହେଉଛନ୍ତି। ଇଏ ପୁରା ତୀକ୍ଷ୍ଣ ପଥର, ବହୁତ କଷ୍ଟରେ ଦେଖନ୍ତୁ ମୁଁ ସେଠିକି ଯାଇଛି, ବହୁତ କଷ୍ଟରେ। ପୁରା ସେ ଉପରକୁ ଚଢ଼ି ଯାଉଛନ୍ତି ଛୁଆ, ତାଙ୍କର ଭୟ ନାହିଁ। ତାଙ୍କର ଟିକେ ଛୁଆ ଗୁଡ଼ାଙ୍କର ଟିକେ ଭୟ ନାହିଁ କି ଆମେ ପଡ଼ିଯିବୁ କି କରିବୁ। ମୋତେ ଯେଉଁ ଡର ଲାଗୁଥାଏ, ମୋ ଖାଲି ମୋ ଦେହରେ ଯେମିତି ରକ୍ତ ନଥାଏ, କେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ପଳେଇ ଆସନ୍ତି। ସେଠି ସେ ନାଚୁଛନ୍ତି ଯେଉଁ ପଥର ଉପରେ, ଦେଖନ୍ତୁ। ଆଉ ଗୋଟେ ସେପଟ ସାଇଡ଼୍ ଯେଉଁ ଦେଖାଯାଉଛି ଶୁଖିଲା ଟିକେ, ସେ ଜାଗା ବଢ଼ିଆ ଜାଗା ସେ ଜାଗାଟା। ଆଉ ଏମିତି ଯାଇଥିଲୁ। ମୁଁ ତ ଡରି ଡରି ଖାଲି ଓହ୍ଲଉଥାଏ, ଶାଢ଼ୀ ପିନ୍ଧିଦେଇଛି ଏଣେ। ଆଉ ମୋତେ କହିଲେ ଡ୍ରେସ୍ ପିନ୍ଧିବା ପାଇଁ, ମୁଁ କହିଲି ନା ନା, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି।
ଛୁଆ ଖସିରିବ ଦେଖିକିରି।
ଏକାଥରକରେ ଯିବି, ମୁଁ ଯିବିନି ଡ୍ରେସ୍ ପିନ୍ଧିକି, ମୁଁ ଶାଢ଼ୀ ପିନ୍ଧିକି ଯିବି। ଏମିତି ଦେଖନ୍ତୁ ସେ ଜଙ୍ଗଲ ରାସ୍ତା ଭିତରେ କେମିତି ଆମେ ଆସୁଛୁ ସେ ପଥର। ବହୁତ ବଢ଼ିଆ ଲାଗିଲା, ବହୁତ ମଜାମସ୍ତି ଆମେ କଲୁ, ମଜା କଲୁ।
ଛୁଆ ଦେଖିକି ଯିବ।
କିନ୍ତୁ ମା ଯାଇପାରିଲାନି ସେ ପାଖାପାଖି, ଆଉ ମା ତାର ଡରିଲା, କାହିଁକିନା ମାଆର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ରହିଛି, ସିଏ ତାର ଯାଇପାରିଲାନି। ଆମେ ଆମର ଗଲୁ ଆଉ ଯାଇଛୁ ଯେତେବେଳେ ସେ ଜାଗା, କିନ୍ତୁ ସେ ମା ସେଠିକି ଯାଇଥାନ୍ତା, ସେ ଭିତରକୁ, ସେଠି ଗେଟ୍ଟା ଏଠି ବନ୍ଦ ଅଛି ବୋଲି ମା ଯାଇପାରିଲାନି, ନହେଲେ ସେ ଯାଇଥାନ୍ତା।
ଆଉ ଏମିତି ଆମେ ପୁଣି ଫେରିକି ସେଠୁ, ତଥାପି ଆମେ ବୁଲୁଛୁ, ଏପଟ ସେପଟ ହେଉଛୁ। ଦେଖନ୍ତୁ, ସେ କେମିତି ପଥର ଧରିକି ଆସିଛନ୍ତି ଜଙ୍ଗଲ ଭିତରେ। କିନ୍ତୁ ସେଠି ସବୁ ବର୍ଷା ସବୁବେଳେ ହେଉଛି କି ତାର ପାହାଡ଼ ଯେମିତି ଜଣା ପଡ଼ୁଥାଏ। ଦେଖିବେ କେତେବେଳେ ଭିଡ଼ିଓରେ ଅଛି, ସେ ମଳୟ, ଆକାଶର ମଳୟ ଯେମିତି ସେ ପାହାଡ଼ ଉପରେ ଲାଗିଯାଉଛି, ସେ ତାର ସବୁବେଳେ ବର୍ଷା ତାର ଝରୁଛି ସେ ଜାଗାର। ବହୁତ ଲୋକ ବି ଯାଇଥିଲେ, କିଛି ବଙ୍ଗାଳୀ ଲୋକ ଆସିଥିଲେ ଦେଖିବା ପାଇଁ ସବୁ ସେମାନେ। ଆଉ ସେମାନେ ଜାଣିନାହାନ୍ତି, ଭାବିଲେ ଆଗକୁ ଗାଡ଼ି ନ ଯିବ ଯେ ବହୁତ ବାଟ ସେ ପଳେଇ ଆସିଥିଲେ ସେମିତି ଚାଲି ଚାଲିକା ଗାଡ଼ି ରଖିଦେଇକି। ଆଉ ଦେଖନ୍ତୁ ପଥରଟା କେମିତି। ପଥର ଧରିକି ଆସିଛି, ମୁଁ ଆର୍ଟ କରିବି ବୋଲି। ବାପ ଝିଅ କେମିତି ଝରଣାରେ ଦେଖନ୍ତୁ, ଝରଣା ପାଣିରେ କେମିତି ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ମୁଁ ଡର, ମୋତେ ଡର ଲାଗୁଛି, ଆଗକୁ ପାଣି ସୁଅଟା ରହିଛି, ସେ କେମିତି ସେଠିକି ନ ଯାଆନ୍ତୁ। ଇଏ ଦେଖିଲା ବେଳକୁ ବାପ ଝିଅ ସେଇଠିକି ପଳେଇ ଯାଉଛନ୍ତି। ଚାଲ, ମୁଁ ଦୂରେଇକି ରହୁଥାଏ। ଏଇ ଆମର ଯିଏ ଡ୍ରାଇଭର ବାବୁ ଯାଇଥିଲେ, ବହୁତ ବଢ଼ିଆ ଲୋକ। ସିଏ ଆମର କିଛି ଭିଡ଼ିଓ ବି ଫଟୋ ବି କିଛି ଉଠେଇଲେ। ଆଉ ଏସବୁ ଭିଡ଼ିଓ କରିଥାନ୍ତି। ମୁଁ ବି ଟିକେ ମନ କରିକି ମୁଁ ଟିକେ ଦେଖିଲି, ମୁଁ ଟିକେ ସାମ୍ନାସାମ୍ନି ଟିକେ ଭିଡ଼ିଓ କରିବା, ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ବହୁତ ମଜାମସ୍ତି ଆମେ କରିଛୁ। ଏଭଳିଆ ଜାଗାକୁ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ ଦେଖିବେ। ସେଠି ବି ସବୁ ସେ ଯେଉଁ ପଥରକୁ ଗୋଟେଇକି ସେଠି ଚୁଲା କରିକି ସେଠି ଫିଷ୍ଟ ବା ପିକନିକ୍ ସ୍ପଟ୍ ବା ରୋଷେଇ କରିକି ସେଠି ଖାଉଛନ୍ତି। ଆମେ ସେଠୁ ଆସିଲା ପରେ ଏଠି ମା ସାଙ୍ଗରେ କିଛି ଫଟୋ ଭିଡ଼ିଓ କିଛି କଲୁ। ଦେଖନ୍ତୁ। ବାପ ଝିଅ ପାଣି ଛଟା ଛଟି ହେଉଛନ୍ତି।
ତ ଚାରି ଜଣ ସାରା ଯାଅ, ଚାଲ, ମୁଁ ହେଲେ ଫଟୋ ଉଠେଇ ଉଠେଇକା ଯିବି। ଚାଲ ଛୁଆ, ଚାଲ।
ଦେଖନ୍ତୁ, ମୁଁ ବି ଟିକେ ପାଣି ଛାଟିବି ବୋଲି ରେଡ଼ି ହେଉଛି। କହୁଛି ଟିକେ ସାମ୍ନାକୁ ଆସ, ମୁଁ ଟିକେ ପାଣି ଛାଟିବି। ଏଠି ମୋ ଝିଅ ତାର କ'ଣ କରିଛି, ଶିବଲିଙ୍ଗ ଭଳିଆ ତାର ଗୋଟେ ପଥରକୁ ଆଣି ରଖିଦେଇକି ତାକୁ ସେ ଭିଡ଼ିଓ କରିଛି, ସର୍ଟ ଲମ୍ବା ଭିଡ଼ିଓ କରିଦେଇଛି। ଦେଖନ୍ତୁ କେମିତି ହେଉଛି। ନଜାରା ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଝରଣା ପାଣି। ଆଉ ଦେଖନ୍ତୁ, ଆକାଶର ମଳୟ କେମିତି ଲାଗିଯାଉଛି। ଦେଖନ୍ତୁ, ସେ ପାଣି ସବୁ ଯାଉଛି ଏମିତି କୂଳେ କୂଳେ। ଯେଉଁ ସାଇଡ଼ିକି ଆପଣ ଯିବେ, କୂଳେ କୂଳେ ସେପଟେ ରାସ୍ତା ବି ଅଛି, ସେଇ ଝରଣା ପାଣି ପାଖକୁ ବି ଆସିପାରିବେ। ଏଗୁଡ଼ା ସବୁ ପଥର, ପଥର ଗୁଡ଼ା ବଢ଼ିଆ, ପୁରା ଗୋଲ ଗୋଲ ସାଇଜ୍ ପୁରା ପଥର ଗୁଡ଼ା। ଏପଟେ କିଛି ଲୋକ ଆସିଥିଲେ, ସେମାନେ ବି ଏମିତି ବୁଲୁଥିଲେ।